ଷ୍ଟାଡିୟମକୁ 100 ବର୍ଷ, ତଥାପି ଅସ୍ତିତ୍ୱ ବଞ୍ଚାଇବାକୁ କରୁଛି ସଂଘର୍ଷ। କେବେ ନୂଆ ରୂପ ପାଇବ ଫୁଟବଲର ଅନ୍ତୁଡ଼ିଶାଳ? ଇଏ ସେହି ଷ୍ଟାଡିୟମ ଯେଉଁଠି ଦିନେ ଟିମ୍ ଇଣ୍ଡିଆର ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖେଳିଥିଲେ। କେବଳ ଧୋନି ନୁହନ୍ତି, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସଙ୍କ ଭଳି ଅନ୍ତର୍ଜାତୀୟ କ୍ରିକେଟର ମଧ୍ୟ ମୂକସାକ୍ଷୀ ଅଛନ୍ତି। କିନ୍ତୁ 100 ବର୍ଷର ଏହି ଷ୍ଟାଡିୟମ ଏବେ ତାର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। ଆମେ କହୁଛୁ ବାରିପଦା ଷ୍ଟାଡିୟମର କଥା। ତତ୍କାଳୀନ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ 1918ରେ ଷ୍ଟାଡିୟମର ନିର୍ମାଣ କରିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାର ମାନ୍ୟତା ପାଇବା ପରେ 1960ରେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ନାମରେ ନାମିତ ହେଲା। ପ୍ରଥମେ ଏହାର ପରିଧି 19 ଏକରରୁ ଅଧିକ ଥିବାବେଳେ ଏବେ 6 ଏକରରେ ସୀମିତ ରହିଛି। ଓଡ଼ିଶା ଅଲିମ୍ପିକ୍ସ ଆଫିଲିଏଟେଡ୍ ବିଭିନ୍ନ ପ୍ରକାର ଖେଳ ହେଉଥିବା ବେଳେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଜିମ୍ର ମଧ୍ୟ ବ୍ୟବସ୍ଥା ରହିଛି।
ଯେଉଁ ବାରିପଦା ଷ୍ଟାଡ଼ିୟମ ଯେଉଁ କ୍ରୀଡ଼ାର ବିକାଶ ପାଇଁ ସେତେବେଳେ ତତ୍କାଳୀନ ମହାରାଜା 1918 ମସିହାରୁ ଫର୍ମ କରିଥିଲେ। ବଟ୍ ଯେତେବେଳେ ଷ୍ଟେଟ୍ରୁ ଆମର ମୟୂରଭଞ୍ଜ ତ ଷ୍ଟେଟ୍ ଥିଲା, ମୟୂରଭଞ୍ଜ ଷ୍ଟେଟ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ସହିତ ମାର୍ଜ କଲା, ସେତେବେଳେ ପୁଣି ଆମେ ଆଉ ଥରେ ପୁଣି ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟରେ 1960 ମସିହାରେ ପୁଣି ଆଉ ଥରେ ରି ରେଜିଷ୍ଟ୍ରେସନ୍ ହେଇକି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଆରମ୍ଭ ହେଲା।
ମୟୂରଭଞ୍ଜର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ବ୍ରଜସୁନ୍ଦର ଦାସଙ୍କ ଶିକ୍ଷା ଓ ମାର୍ଗଦର୍ଶନରେ ଜିଲ୍ଲାରେ ଫୁଟବଲ ଟିମ୍ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। 1918 ମସିହାରୁ 1991 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 73 ବର୍ଷ ଧରି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ମେମୋରିଆଲ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଭାଗ ନେଉଥିଲେ ଦେଶର ନାମୀ ଫୁଟବଲ କ୍ଲବ। ପରେ 1960ରୁ ସାହାଣୀ କପ୍ ମଧ୍ୟ ଆରମ୍ଭ ହୋଇଥିଲା। 30 ଦଶକରେ ଇଂଲଣ୍ଡର କରିନ୍ଥିଆନ୍ ଟିମ୍ ଆସି ମୟୂରଭଞ୍ଜ ସହିତ ଫୁଟବଲ ମ୍ୟାଚ୍ ଖେଳିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେତେବେଳେ ମୟୂରଭଞ୍ଜର ଖେଳାଳିମାନେ ଖାଲି ପାଦରେ ଖେଳି ଇଂଲଣ୍ଡର ଏହି ଟିମ୍କୁ ହରାଇଥିଲେ।
ଫୁଟବଲର ବିକାଶ ପାଇଁ ତତ୍କାଳୀନ ମହାରାଜାମାନେ ସବୁ ବହୁତ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ। ମୟୂରଭଞ୍ଜରେ ଇଂଲଣ୍ଡ ଟିମ୍, କରିନ୍ଥିଆନ୍ ଟିମ୍ ଆସିକି ମଧ୍ୟ ମୟୂରଭଞ୍ଜରେ ମୟୂରଭଞ୍ଜ ପ୍ଲେୟାରଙ୍କ ସହିତ ଖେଳିକି ଯାଇଛି। ସେତେବେଳେ ମୟୂରଭଞ୍ଜର ପ୍ଲେୟାରମାନଙ୍କର ମାନେ ବୁଟ୍ ନଥିଲା, ସେମାନେ ଖାଲି ପାଦରେ ଖେଳୁଥିଲେ, କିମ୍ବା ବୁଟ୍ ଯଦିଓ ଥିଲା, ସେମାନେ ବୋଧେ ବୁଟ୍ ସହିତ ଏକ୍ୱେଣ୍ଟେଡ଼ ନଥିଲେ, ତେଣୁ ଖାଲି ପାଦରେ ଖେଳିକି ମାନେ କରିନ୍ଥିଆନ୍ ଟିମ୍ ସହିତ ମଧ୍ୟ ଖେଳିଛନ୍ତି।
ଫୁଟବଲ ପରେ କ୍ରିକେଟ ମ୍ୟାଚ୍ର ଆଗମନ ହେଲା। ଷ୍ଟାଡିୟମରେ 10ଟି ରଞ୍ଜି ଟ୍ରଫି ମ୍ୟାଚ୍ର ଆୟୋଜନ ହୋଇଛି। 2001ରେ ଓଡ଼ିଶା ଓ ବିହାର ମଧ୍ୟରେ ରଞ୍ଜି ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ରେ ବିହାର ପକ୍ଷରୁ ଖେଳୁଥିବା ମହେନ୍ଦ୍ର ସିଂ ଧୋନି 96 ରନ୍ର ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଦୀପ ଦାସଗୁପ୍ତା, ସବା କରିମ, ରୋହନ ଗାଭାସ୍କର, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ମଧ୍ୟ ଖେଳିବାର ସୁଯୋଗ ପାଇଛନ୍ତି। 2001ରେ ଶେଷ ଥର ପାଇଁ ରଞ୍ଜି ମ୍ୟାଚ୍ ଖେଳାଯାଇଥିବା ବେଳେ ଏବେ ବିସିସିଆଇର କଠୋର ନିୟମାବଳୀ ପାଇଁ ବନ୍ଦ ହୋଇଯାଇଛି।
ଶିବସୁନ୍ଦର ଦାସ ଏବଂ ଦେବାଶିଷ ମହାନ୍ତି, ତତ୍ ସହିତ ବିହାରରୁ ଯେଉଁ ଖେଳୁଥିଲେ ମହେନ୍ଦ୍ର ସିଂ ଧୋନି, ସମସ୍ତେ ଆମେ ଦେବାଶିଷ ମହାନ୍ତି, ଦୀପଦାସ ଗୁପ୍ତା, ଶିବସୁନ୍ଦର ଦାସ ଆଙ୍କ ପଛରେ ଦୌଡ଼ିଲେ ଫଟୋଗ୍ରାଫ ପାଇଁ। କିନ୍ତୁ କେହି ବି ସେତେବେଳେ ଜାଣିନଥିଲେ ଯେ ମହେନ୍ଦ୍ର ସିଂ ଧୋନି ଯିଏକି ରଣଜୀ ଟ୍ରଫି ଖେଳୁଛନ୍ତି, 96 ମାରିଥିଲେ ପଡ଼ିଆରେ। ମୁଁ ଥିଲି ଅଫିସିଆଲ କମେଣ୍ଟେଟର, ପାଖରୁ ଦେଖିଛି।
107 ବର୍ଷ ତଳର ଏହି କିମ୍ବଦନ୍ତୀ ଷ୍ଟାଡିୟମ ତାର ପୂର୍ବ ଗାରିମାକୁ କିଛି ମାତ୍ରାରେ ହରାଇଛି। କିନ୍ତୁ ଷ୍ଟାଡିୟମର ସ୍ମୃତିକୁ ନିଜ ଲେଖନୀ ଦ୍ୱାରା ସାଇତି ରଖିଛନ୍ତି ବାରିପଦାର ସୁନାମଧନ୍ୟ ଫୁଟବଲ ଖେଳାଳି ପରେଶ ଚନ୍ଦ୍ର ଦାସ। ବୟସର ଅପରାହ୍ନରେ ବି ଫୁଟବଲ ଖେଳ ସଫଳତାର ରହସ୍ୟ ନାମରେ ଏକ ପୁସ୍ତକ ଲେଖି ସମସ୍ତଙ୍କୁ ଖେଳ ପ୍ରତି ଉତ୍ସାହିତ କରିଛନ୍ତି।
ମୋର ଜର୍ସି ନମ୍ବର ଥିଲା 10, ଆଉ ସେଠାରେ ଖେଳ ହେଉଥିଲା, ବହୁତ ଲୋକ। ଫୁଟବଲ ଖେଳ କହିଲେ ଏଇ ସାରା ବଜାର ଉଠିଯାଆନ୍ତି, ସ୍କୁଲ ଛାତ୍ରମାନେ ଉଠିଯାଆନ୍ତି, ସବୁ ଚାଲିଥିବେ ଲାଇନ୍, ଆଜି ବାରିପଦାରେ ଖେଳ ଅଛି, ବାରିପଦାରେ ଖେଳ ଅଛି, ବାରିପଦାରେ ଖେଳ ଅଛି, ମୟୂରଭଞ୍ଜ ଟିମ୍।
ତେବେ 100 ବର୍ଷ ତଳେ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବାରିପଦା ଷ୍ଟାଡିୟମକୁ ତାର ପୂର୍ବ ଅସ୍ତିତ୍ୱକୁ ଫେରାଇ ଆଣିବା ସହିତ ଏହାକୁ ଏକ ନୂଆ ପରିଚୟ ଦେବାକୁ ଦାବି କରିଛନ୍ତି ଜିଲ୍ଲାବାସୀ। ବାରିପଦାରୁ ଦଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।